ଛାଡଖାଇ ତ ସମସ୍ତେ ମନେଇ ସାରିଥିବେ, ଆଉ ଆମ ଛାଡଖାଇ ପାଇଁ ମତେ ବନେଇବାର ଥିଲା ପୋଇ ଚିଙ୍ଗୁଡି ଘାଣ୍ଟ ସହିତ ମାଛ ବେସର। ସେଇଥିପାଇଁ ଦରକାର ଥିଲା ମତେ କିଛି ଜିନିଷ। ଆଉ ଯାଉ ଯାଉ ମତେ ମିଳିଯାଇଥିଲା ପୋଇଶାଗ। ଆଉ ଏଇଠି ଗୋଟେ ନୂଆ ଜିନିଷ ଦେଖିଲି, କଦଳୀ ଭଣ୍ଡା। ତାରି ଭିତରେ ମୋ ଆଖିକୁ ମିଳିଥିଲା ଗୋଟେ ବଡ ଧୋକା। ପଣସ ଭଳି ଦେଖାଯାଉଥିବା ଜିନିଷଟା ପଣସ ହିଁ ନଥିଲା। କିଏ କିଏ ଏଇଟା କଣ ବୋଲି ଜାଣିଛନ୍ତି, ମତେ ନିହାତି କମେଣ୍ଟ କରିକି କହିବେ। ତାର ନାଁ ଥିଲା ବ୍ରେଡ। ଆମ୍ବଟାକୁ ଟିକେ ଦେଖନ୍ତୁ, ଆମ୍ବ କମ ଅମୃତଭଣ୍ଡା ପରି ବେଶୀ ଲାଗୁଥିଲା। ଘରେ ଆସି ପହଞ୍ଚିଲା ପରେ ଆଣିଥିବା ମାଛକୁ ପ୍ରଥମେ ଭାଜିକି ବନେଇଲି ଗୋଟେ ମାଛର ବେସର। ମୋ ଦେହ ଟିକେ ଖରାପ ଥିବାରୁ ମୁଁ ବହୁତ ଦିନ ହବ ଭିଡ଼ିଓ ପୋଷ୍ଟ କରିନଥିଲି। ବହୁ ଜଣ ମୋତେ DM କରିଛନ୍ତି, ମେସେଜରେ ମିସ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଶେଷରେ ପକେଇଲି ଘରୁ ଆଣିଥିବା ଆମ୍ବୁଲ, ଯୋଉଟା ବିନା ମାଛ ବେସର ତ ବିଲକୁଲ ଅଧୁରା। ତାପରେ ଲାଗି ପଡ଼ିଲି ବନେଇବାକୁ ଘାଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।